ଘରର ବଡ଼ ପୁଅଟା ଆଜ୍ଞା, ଟଙ୍କାଟେ ପଇସା ରୋଜଗାର ନାହିଁ, ଘରେ ବସିଛି। ସେଥିପାଇଁ ତା ସହିତ କେହି ବି ଭଲରେ କଥା ହୁଅନ୍ତିନି କି ତାକୁ କେହି ବି ସମ୍ମାନ କରନ୍ତିନି। ତା ସାନ ଭାଇ ବି କରେନି। ଦିନେ ରାସ୍ତାରେ ଚାଲିକି ଯାଉଛି, ଦେଖିଲା ତା ସାନ ଭାଇଟି ତା ସାଙ୍ଗମାନଙ୍କ ସହ ବସିକି ତା ବଡ଼ ଭାଇର ମଜାକ ଉଡ଼ଉଛି। କହୁଛି, ଦେଖରେ ମୋ ବେରୋଜଗାରିଆ ଭାଇ ଯାଉଛି, ଦେଖରେ ମୋ କୁଳାଙ୍ଗାର ଭାଇ ଯାଉଛି, ଦେଖରେ ମୋ ଅଯୋଗ୍ୟ ଭାଇ ଯାଉଛି। ଏମିତି କହିକି ମଜାକ କରୁଥାଏ। ଅପମାନଟା ଏତେ ଜୋର ଥିଲାଟି ବଡ଼ ଭାଇ ଆଉ ସହିପାରିଲା ନାହିଁ। ସେ ସେଠୁ ତା ସାନ ଭାଇର କଲର୍ ଭିଡ଼ି ଆଣି ତା ବାପାଙ୍କ ପାଖକୁ ନେଲା। ଯାଇକି କହିଲା, ବାପା ଦେଖ, ତମ ସାନ ପୁଅ କେମିତି ତା ସାଙ୍ଗମାନଙ୍କ ଆଗରେ ମୋର ବେଜିତ କରୁଛି, ବେସମ୍ମାନ କରୁଛି। ତାପରେ ବାପା କହିଲେ, ଆରେ କାହିଁକି ବଡ଼ ଭାଇଟାକୁ ଏତେ ବେସମ୍ମାନ କରୁଛୁ, ଅସମ୍ମାନ କରୁଛୁ, ତୋ ସାଙ୍ଗମାନଙ୍କ ଆଗରେ ବେଜିତ କରୁଛୁ? ତାପରେ ସାନ କହିଲା, ଏ ଭାଇ ହେଇକି କେତେ ନ ହେଇକି କେତେ, ଯାହା ଦେଖେ, ଯାହା ଯାଇକି ଦେଖୁ ଅନ୍ୟର ବଡ଼ ଭାଇମାନେ ସାନମାନଙ୍କୁ ଆଣିକି କ'ଣ କ'ଣ ଦେଉଛନ୍ତି, ଇଏ ମୋ ପାଇଁ କ'ଣ କରୁଛି କି? ୟାର ତ ଟଙ୍କାଟେ ପଇସା ରୋଜଗାର ନାହିଁ, ଘରେ ବସିକି ରହୁଛି। ଏକଥା ଶୁଣି ବାପା ବି କହିଲେ, ହଁ, ତୁ ଘର ପାଇଁ କ'ଣ କରୁଛୁ? ଘରର ବଡ଼ ପୁଅ ହିସାବରେ ଟଙ୍କାଟେ।